ତାପରେ ହେଉଛି ରୁଲ୍ ନମ୍ବର 19। ରୁଲ୍ ନମ୍ବର 19କୁ ଆମେ ଡାଇରେକ୍ଟ ଏକ୍ଜାମ୍ପଲରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ସେଠି ଦେଖନ୍ତୁ, ଏଠି ଯଦି ମୁଁ ନେଲି ଆପଣଙ୍କର ଏ ବି, ଏଠି ଯଦି ଏ କୁ ନେଲି 25 ଆଉ ବି କୁ ନେଲି ଆପଣଙ୍କର 3, ହେଲା, ଆଉ ଏଠି ହେଲା ଆପଣଙ୍କର 2, ତାହେଲେ ୟାର ଭ୍ୟାଲୁଟି କ'ଣ ହବ? ଦେଖନ୍ତୁ, 25ର ପାୱାର ଏଠି ହେଲା କେତେ? 2 ଗୁଣନ ଏଠି 3 ପାୱାର ଏତିକି, ତାହେଲେ ଏଠି ହେଲା କେତେ ଆପଣଙ୍କର? 5। ଏଠି କେତେ ହେଲା ଆପଣଙ୍କର? 3 ଅଛି, 3ର ଯଦି ଏଠି 2 ହେଲା, ତାହେଲେ ଏଠି ଆପଣ କ'ଣ ହବ? କିଛି ନାହିଁ, ଏତିକି, ଅର୍ଥାତ୍ 5√3। ତ ମନେ ରଖନ୍ତୁ, ଏଇଭଳି ଭାବେ ଆପଣ ଲେଖିପାରିବେ ବା ଡାଇରେକ୍ଟଲି ଆପଣଙ୍କର ଯଦି ଏମିତି ଅଛି, ତାହେଲେ ଆପଣଙ୍କର 25, 25ର ପାୱାର ଅଛି କେତେ? 1/2 ଇଣ୍ଟୁ 3ର ପାୱାର 1/2। ତାହେଲେ ଏଇଟା ଆଉ ଏଇଟା ଠିକ।